ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଫେବୃଆରୀ 1, 2019 ମସିହା, ମାଘ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ଧନୁ ରାଶି ଏବଂ ମୂଳା ନକ୍ଷତ୍ର, ଶୁକ୍ରବାର। ଆସନ୍ତୁ 12ଟି ରାଶି ବିଷୟରେ ଜାଣିବା। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଏବଂ ବହୁ ପୁରାତନ ସମ୍ପର୍କୀୟମାନଙ୍କ ସହିତ ଆହୁରି ସମ୍ପର୍କ ଗୁଡ଼ିକ ନିବିଡ଼ ହେବା କିମ୍ବା ତାଙ୍କଠାରୁ ସହାୟତା ପ୍ରଦାନ କରିବେ, ଏସବୁ ଦିଗରୁ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେଉଛି। ପାରିବାରିକ କ୍ଷେତ୍ରରେ ଆପଣ ବିଭିନ୍ନ ପ୍ରକାର ସମସ୍ୟା, ଆର୍ଥିକ ବୋଝ ମୁଣ୍ଡାଇଲେ ମଧ୍ୟ କୌଣସି କିଛି ଅସୁବିଧା ହେବ ନାହିଁ। ସ୍ୱାସ୍ଥ୍ୟ ସାମାନ୍ୟ ଥଣ୍ଡାଜନିତ ସମସ୍ୟା ଲାଗିକି ରହିଲେ ମଧ୍ୟ ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ। ସନ୍ତାନମାନଙ୍କର କାର୍ଯ୍ୟକଳାପ ଏବଂ ଶିକ୍ଷାକୁ ନେଇକି ଯଥେଷ୍ଟ ଗର୍ବ ଅନୁଭବ କରିବେ। ଆପଣ ମା ବଗଳାମୁଖୀଙ୍କର ଦର୍ଶନ କରନ୍ତୁ ଏବଂ ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ଆପଣ ଯଥାସମ୍ଭବ ସେବା ପ୍ରଦାନ କରି ତାଙ୍କର ଆଶୀର୍ବାଦ ନିଅନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର, ଆର୍ଥିକ ସ୍ଥିତି, ନୂଆ ନୂଆ କର୍ମମାନ, ଶିକ୍ଷା ଏସବୁ ଦିଗରୁ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଅନ୍ୟମାନଙ୍କୁ ସହାୟତା ଏବଂ ସାହାଯ୍ୟ ପ୍ରଦାନ କରି ଗର୍ବ ଅନୁଭବ କରିବେ। ପ୍ରତିଟି କ୍ଷେତ୍ରରେ ନିଜର ପ୍ରଭାବ ବିସ୍ତାର କରି ବା ଅନ୍ୟମାନଙ୍କୁ ପ୍ରଭାବିତ କରି ସଫଳତା ଅର୍ଜନ କରିବେ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଅନ୍ଧ ବ୍ୟକ୍ତିମାନଙ୍କୁ କିମ୍ବା ଚକ୍ଷୁଜନିତ ପୀଡ଼ିତ ଥିବା ବ୍ୟକ୍ତିମାନଙ୍କୁ ବା ଚକ୍ଷୁ ଚିକିତ୍ସାଳୟରେ ଆପଣ କିଛି ନା କିଛି ସହାୟତା, ସେବା ବା ଆର୍ଥିକ ଦୃଷ୍ଟିରୁ କିଛି ସହାୟତା ସେମାନଙ୍କୁ ପ୍ରଦାନ କରନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର, ଆର୍ଥିକ ସ୍ଥିତି, ବହୁ ସମ୍ପର୍କ ଏବଂ ନିଜର ଯଶ ଖ୍ୟାତି ବୃଦ୍ଧି କରିବା ପାଇଁ ଯାହା ଯାହା ସବୁ ଆବଶ୍ୟକ ହୁଏ, ତାହା ଆପଣଙ୍କ ହାତ ପାହାନ୍ତାରେ ଆସି ପହଞ୍ଚିଯିବ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ। ଶିକ୍ଷା ଗବେଷଣା କ୍ଷେତ୍ରରୁ ସଫଳତା ଅର୍ଜନ କରିବେ। ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ସବୁଜ ରଙ୍ଗର କିଛି ନା କିଛି ଦ୍ରବ୍ୟ ଆପଣ ପ୍ରଦାନ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ମାନସିକ ଅଶାନ୍ତି ଲାଗି ରହିଲେ ମଧ୍ୟ ପ୍ରତିଟି କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବେ। ଅନ୍ୟମାନଙ୍କୁ ଉପଦେଶ ଦେଇ ଆପଣ ଗର୍ବ ଅନୁଭବ କରିବେ। ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେଉଛି। ପାରିବାରିକ ସମ୍ପର୍କ ଏବଂ ସନ୍ତାନମାନଙ୍କ କ୍ଷେତ୍ରରେ ସମ୍ପର୍କ ଗୁଡ଼ିକ ଆହୁରି ନିବିଡ଼ ହେବ। ଆପଣ ରାହୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ସହାୟତା, ବସ୍ତ୍ର ଏବଂ ଭୋଜନ ପ୍ରଦାନ କରନ୍ତୁ। ଦୂର ସ୍ଥାନକୁ ଯାତ୍ରା କରି ଦ୍ରବ୍ୟ ନଷ୍ଟ ବା ବ୍ୟୟ ବୃଦ୍ଧି ଘଟିବାର ଯୋଗ ରହିଛି। ପ୍ରତ୍ୟେକଟି କ୍ଷେତ୍ରରେ ପ୍ରଥମେ କାର୍ଯ୍ୟଗୁଡ଼ିକ ସଫଳତା ଆଡ଼ିକି ଗତି କଲେ ମଧ୍ୟ ପରିଶେଷରେ ତା ଅଧାରେ ଅଟକି ଯାଉଛି। ଅନ୍ୟମାନଙ୍କୁ ଯେତେ ପ୍ରକାର ସାହାଯ୍ୟ ସହାୟତା ପ୍ରଦାନ କଲେ ମଧ୍ୟ ସେମାନଙ୍କ ଦ୍ୱାରା ସମାଲୋଚିତ ହେବେ। ଶତ୍ରୁମାନେ ବୃଦ୍ଧି ଘଟିବେ। ରାହୁଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ। ଆର୍ଥିକ ସ୍ଥିତି ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ନୂଆ ନୂଆ କର୍ମମାନ ବା ସେଥିପାଇଁ ଅନେକ ସୁଯୋଗ ସୃଷ୍ଟି ହେବ। ପାରିବାରିକ ସମ୍ପର୍କ ସୁଦୃଢ଼ ହେବ। ବସ୍ତ୍ର, ଭୂଷଣ, ବାହନ ଏସବୁ କ୍ରୟ ଯୋଗ ରହିଛି।
ଆପଣ ଛୋଟ ଛୋଟ ପିଲାମାନଙ୍କୁ ସହାୟତା ପ୍ରଦାନ କରନ୍ତୁ। କର୍ମକ୍ଷେତ୍ରରେ ଉନ୍ନତି, ପାରିବାରିକ ସୁଖ, ଭୂମି ଲାଭ ବା ନୂତନ ଗୃହ ନିର୍ମାଣ କରିବା ପାଇଁ ଯଥେଷ୍ଟ ଆର୍ଥିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ। ଅନ୍ୟମାନଙ୍କୁ ସହାୟତା ପ୍ରଦାନ କରି ଖୁସି ଅନୁଭବ କରିବେ। ସନ୍ତାନମାନଙ୍କ ଦ୍ୱାରା ଗର୍ବ ଅନୁଭବ କରିବେ। ଆପଣ ଅନ୍ଧ ବ୍ୟକ୍ତିମାନଙ୍କୁ ପେଟପୁରା ଭୋଜନ ଦିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଶିକ୍ଷା, ଗବେଷଣା, ସମ୍ମାନ, କର୍ମକ୍ଷେତ୍ର ଏସବୁରେ ଯଥେଷ୍ଟ ପରିମାଣର ଉନ୍ନତି ପରିଲକ୍ଷିତ ହେବ। ସାମାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିକି ରହିବ। ନିକଟ ସମ୍ପର୍କୀୟମାନଙ୍କ ଠାରୁ ଯଥାସମ୍ଭବ ବାଧା ଗୁଡ଼ିକ ବଢ଼ି ବଢ଼ି ଚାଲିବ। ଗୁରୁସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅବହେଳିତ ଅଛନ୍ତି, ତାଙ୍କୁ ସହାୟତା ପ୍ରଦାନ କରନ୍ତୁ ବା ଅନାଥାଶ୍ରମରେ ଆପଣ ଖାଦ୍ୟ ଏବଂ ଶିକ୍ଷାର ଉନ୍ନତି ପାଇଁ କିଛି ସହାୟତା ପ୍ରଦାନ କରନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ମାନସିକ ଅଶାନ୍ତି, ଅଯଥା ଅପବ୍ୟୟ, ଦ୍ରବ୍ୟ ନଷ୍ଟ, ଅପାତ୍ରରେ ଦାନ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟାମାନ ଆଜି ଏପରି ଭାବରେ ସବୁ ସୃଷ୍ଟି ହେଉଛି ଗୋଟିକ ପରେ ଗୋଟିଏ। ତେଣୁ ମାନସିକ ଅଶାନ୍ତି ଗୁଡ଼ିକ ବଢ଼ି ଚାଲିବ। ଅନ୍ୟମାନଙ୍କ ଠାରୁ କିଛି ବି ଫଳ ପାଇବେ ନାହିଁ ବା ପ୍ରଶଂସା ବଦଳରେ ଅନେକ ସମାଲୋଚିତ ହେବେ। ତେଣୁ ଦିନଟି ଆପଣଙ୍କ ପାଇଁ ମାନସିକ ସ୍ତରରେ ଏତେ ଭଲ ଫଳ ପ୍ରଦାନ କରୁନାହିଁ। ପ୍ରତିଟି କ୍ଷେତ୍ରରେ କିଛି ନା କିଛି ବାଧା ସୃଷ୍ଟି କରୁଛି। ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଅସହାୟ ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ସହାୟତା, ଆର୍ଥିକ ସାହାଯ୍ୟ ଏବଂ ପେଟପୁରା ଭୋଜନ ପ୍ରଦାନ କରନ୍ତୁ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦୂରସ୍ଥାନକୁ ଯାତ୍ରା, ବ୍ୟୟ ବୃଦ୍ଧି, ତୀର୍ଥସ୍ଥାନ ଭ୍ରମଣ ବା ଦେବଦର୍ଶନ ଏସବୁ ଗୁଡ଼ିକ ଯୋଗ ରହିଲେ ମଧ୍ୟ କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ପେଟପୁରା ଭୋଜନ ଏବଂ ବସ୍ତ୍ର ପ୍ରଦାନ କରନ୍ତୁ। ଆର୍ଥିକ ସ୍ଥିତିରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। କର୍ମକ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ଯେତେ ପାରୁଛନ୍ତି ଅନ୍ୟମାନଙ୍କୁ ଯେତେ ସମ୍ଭବ ସହାୟତା ପ୍ରଦାନ କରିବେ, ତା ବଦଳରେ ଆପଣ ତାଠାରୁ ଢେର ଅଧିକ ପରିମାଣର ସାହାଯ୍ୟ ଅନ୍ୟମାନଙ୍କ ଠାରୁ ପ୍ରାପ୍ତ ହେବେ। ରାଜନୈତିକ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଛୋଟା ବ୍ୟକ୍ତିମାନଙ୍କୁ ବସ୍ତ୍ର ଏବଂ ଭୋଜନ ପ୍ରଦାନ କରନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କର୍ମକ୍ଷେତ୍ରରେ କିଛି ନା କିଛି ପ୍ରତିବନ୍ଧକ ସୃଷ୍ଟି ହେଲେ ମଧ୍ୟ ଆର୍ଥିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ। ଅନ୍ୟମାନଙ୍କୁ ସେବା, ସହାୟତା ବା ମାର୍ଗଦର୍ଶନ କରାଇ ଆପଣ ପ୍ରଶଂସିତ ହେବେ। ସନ୍ତାନମାନଙ୍କର କାର୍ଯ୍ୟକଳାପକୁ ନେଇକି ଚିନ୍ତାଗ୍ରସ୍ତ ରହିବେ। ଆପଣ ମା ଉଗ୍ରତାରାଙ୍କର ଦର୍ଶନ କରନ୍ତୁ। ଗୁରୁସ୍ଥାନୀୟ ବ୍ୟକ୍ତିଙ୍କୁ ଯଥାସମ୍ଭବ ସେବା ଏବଂ ସହାୟତା ପ୍ରଦାନ କରନ୍ତୁ ଏବଂ ତାଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଏହି ଥିଲା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ dress designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।